କଣ ହେଇଛି?
ଭାଉଜ, କହିଲ ଦେଖି ଆଜି କଣ?
ଆଜି କଣ? ଆଜି କଣ? କାଇଁ, ମୋର ତ କିଛି ମନେ ପଡୁନି।
ଆଚ୍ଛା, ମନେ ପଡୁନି ନା ମନେ ନ ପଡିବାର ଅଭିନୟ କରୁଛ, କହିଲ?
ଆରେ ଆରେ, କଣ ହେଇଛି ତମେ ଦିଟା ଆଗ କୁହ।
କଣ ହେଇଛି?
କହିବୁ ତ?
ହଁ।
ହୁଁ।
କଣ? ହୁଁ।
ଆଜି ହଉଛି
ଆମ ଭାଇ ଭାଉଜଙ୍କ ମ୍ୟାରେଜ ଆନିଭର୍ସରୀ।
ଆରେ ହେ, ଆରେ କଥାଟା କିନ୍ତୁ ମୋର ଜମାରୁ ମନେ ନଥିଲା।
ହଁ, ତମର କେମିତି ମନେ ରହିବ? ବାଜା ବଜେଇ, ବାଣ ଫୁଟେଇ, ଗାଁ ଦାଣ୍ଡ ଦୁଲିକେଇ ସିନା ବାହା ହେଇଥିଲେ ଜାଣିଥାନ୍ତ। ସିଧା ତମ ଘରକୁ ଗଲ, ଦିଟା ଫୁଲମାଳ ନେଇ ମନ୍ଦିରରେ ପକେଇ ଦେଇ ନେଇ ଆସିଲ, ଆଉ ମନେ ରହିବ କେମିତି ତମର?
ଆରେ ଆରେ, ପିଲା ଗୁଡାକ ଆଗରେ ଏମିତି ବେଲଜ୍ଜା କଥା ଗୁଡାକ କଣ କହୁଛ?
ତମର କିଛି
ତମକୁ ଲାଜ ଲାଗୁନି? ଆଚ୍ଛା କହିଲ, ଏମିତି କୋଉ ବର୍ଷ ଆମର ବିବାହ ବାର୍ଷିକୀ ପାଳନ ହଉନଥିଲା ଯେ ତମେ ଏଇ ବର୍ଷ କଥାଟା କହୁଛ?
ଭାଇ, ଏ ବର୍ଷ ମନେ ନଥିଲା ଯେ ଟିକେ ଅସୁବିଧା ହେଇଯାଇଥିଲା ଆଉ।
ଅସୁବିଧା ହେଇଛି? କଣଟା ଅସୁବିଧା ହେଇଛି ଶୁଣେ?
ଅସୁବିଧାଟା ଏଇଆ ଯେ ଲକଡାଉନରେ ମୋ ଭାଇଙ୍କର ଇନକମ୍ ନଥିଲା, ସେଥିପାଇଁକା ମୋ ଭାଇ ଏ ଖୁସି ମନେଇ ପାରୁନଥିଲେ।
ଆଲୋ ଏ ଶେଫାଳି, ଆଲୋ ତୁ ଠିକ କହିଛୁ ଲୋ, ତୁ ମୋ ମନର କଥାକୁ ଠିକ ବୁଝିପାରିଛୁ। ସତ କଥା ଗୁଡାକ ମୋର ଗୋଟି ଗୋଟି ହେଇ ମନେ ଥିଲା, ହେଲେ ଦାରିଦ୍ରତା ପରିସ୍ଥିତି ମତେ ମିଛ କହିବା ପାଇଁ ବାଧ୍ୟ କରିଥିଲା। ଆଲୋ ଏ ଶେଫାଳି, ଆଲୋ ତୁ ମୋ ଭଉଣୀ ନୁହେଁ ଲୋ, ତୁ ହଉଛୁ ମୋ ମା। ସତେ ଯେମିତି ମୋ ମନର କଥା ଆଉ ମୋ ଅନ୍ତରର ବେଦନାକୁ ତୁ ଠିକ ବୁଝିପାରିଛୁ।
ହଉ, ହେଲା ହେଲା, ଛାଡ଼ ସେ କଥା। ଆଗ କହିଲ, କରୋନା ମହାମାରୀ ଯୋଗୁ ଦୋକାନ ବଜାର ଚାରିଆଡ଼େ ବନ୍ଦ, ତମେ ସାର୍ଟ ପ୍ୟାଣ୍ଟ ଏସବୁ କୋଉଠୁ ଆଣିଲ?
ବୁଝିଲ ଭାଉଜ, ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ କହିଲ?
କୋଉଠୁ ଆଣିଲ କୁହ?
ଆମ ଆର ଗାଁ ରବି ମଉସା ଲୁଗା ବେପାର କରନ୍ତି। ଆଉ ତାଙ୍କୁ କହି ଏ ଲୁଗା ଆଣିଥିଲି। ଆଉ ଆମ ଗାଁ ରଘୁ ମଉସାକୁ କହି ତାଙ୍କ ଘରେ ପାଇଁ ଲଉଲୁ ତିଆରି କରିଥିଲି। ଇଚ୍ଛା ଥିଲେ କୋଉ କାମଟା ଅସମ୍ଭବ କହିଲ ଭାଉଜ?
ହଁ ଭାଉଜ, ଲକଡାଉନ ପାଇଁ 21 ଦିନ ହେଲାଣି ମୋ ଭାଇ ଗାଡି ଚଲେଇବାକୁ ଯାଇନାହାନ୍ତି। ପଇସା କୋଉଠୁ ଆସିବ କହିଲ? ଭାଉଜ, ଏଠିକି ଆସୁନା।
କଣ କହୁନ?
ଆରେ ଆସ। କଣ କହୁଥିଲି କହିଲ, ମୋ ଭାଇ ଯଦି ଏସବୁ କାମ ନ କରି ପାରିଥାନ୍ତେ, ମୋ ସୁନା ନାକି ଭାଉଜ ଅଭିମାନ କରିନଥାନ୍ତେ?
ପାଗେଳିଟା।
ନା ରାଜୁ, ତତେ କହିବାକୁ ପଡିବ, ତୁ ଏତେ ଗୁଡେ ଟଙ୍କା ପାଇଲୁ କୋଉଠୁ?
ମାନେ କଥା କଣ କି?
ଚୁପ୍! ସତ କହ, ଏତେ ଟଙ୍କା ତତେ ଦେଲା କିଏ?
ନାଇଁ ଭାଇ, ମୁଁ କିଛି କହିପାରିବିନି।
ମାନେ କଣ ମାନେ ମାନେ ହଉଛ? ଓହୋ, ପିଲାଟା ଉପରେ କାହିଁକି ଏମିତି ଗର ଗର ହଉଛ ଶୁଣେ?
ତମେ ଚୁପ୍ କର। ପ୍ରଶ୍ନଟା ତମକୁ ନଥିଲା, ଥିଲା ରାଜୁକୁ। ଆରେ ଯାହାର ଗୋଟିଏ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ଯିଏ ସବୁବେଳେ ଆମକୁ ହାତ ପତାଏ, ଆରେ ସିଏ ଆଜି ଏତେ ଗୁଡେ ଟଙ୍କା ପାଇଲା କୋଉଠୁ? ମତେ ଲାଗୁଛି ଏଇଟା ଅମଣିଷ ହେଇଯାଇଛି।
ମାନେ ତମ କହିବାର ଅର୍ଥ କଣ?
ଏଇଟା ଚୋରି କରିଛି। ଆରେ ରାଜୁ, ସତ କହ, ସତ କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ନାଇଁ, ମୁଁ କିଛି କହିପାରିବିନି।
ଆରେ ରାଜୁ, ଆରେ ସତ କହ, ଏତେ ଟଙ୍କା ତୁ ପାଇଲୁ କୋଉଠୁ? ସତ କହ।
ନାଇଁ ଭାଇ, ନାଇଁ, ମୁଁ କିଛି କହିପାରିବିନି।
ଆରେ ରାଜୁ, ଆରେ ତତେ ତ ବଡ ଭାଇର ନିୟମ। ଆରେ ତୁଟା ଏତେ ତଳକୁ ଖସି ଯାଇପାରିଲୁ? ଆରେ ଲହୁ ଲୁହ ନିଗାଡ଼ି ଦିନ ରାତି ଏକ କରି ତୁମମାନଙ୍କୁ ଦେଇ ନେଇଥିବା ଦେଖିଥିବା ସ୍ୱପ୍ନ ଆଉ ଆଶା ଭରସାକୁ ଆରେ ତୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲୁ ଯେ ଆରେ ମୋ ଆଶା ଭରସା ସବୁ ଭାଙ୍ଗି ରୁଚି ଚୁରମାର ହେଇଗଲା। ରାଜୁ, ସତ କହ, ଏତେ ଟଙ୍କା ତୁ ପାଇଲୁ କୋଉଠୁ? ସତ କହ।
କଥା ଟିକେ ଶୁଣ ଭାଇ।
ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଚୋରି କରିନି।
କଣ କହିଲୁ? ତୁ ଚୋରି କରିନୁ? ତାମାନେ ଟଙ୍କା?
ଭାଇ।
ଭାଇ, ତମେ ନା?
ଆରେ
ଏଇ ଘଡ଼ି ଭାଙ୍ଗି ମୁଁ ଟଙ୍କା ନେଇ ମିଠା ଆଣିଥିଲି।
ଆରେ ରାଜୁ, ଆରେ ମୁଁ ତା ମଣିଷ ନୁହେଁ ରେ, ଆରେ ମୁଁ ଗୋଟାଏ କସେଇ। ଆରେ ଭାଇ, ଆରେ ଖାଲିଟାରେ ମୁଁ ତତେ କେତେ ମାରିଲି ରେ। ଆରେ ଯୋଉ ହାତରେ ମୁଁ ତତେ ମାଡ଼ ମାରିଲି, ଆରେ ଦେଖ ସେଇ ହାତରେ ମୋ ଭୁଲ ପାଇଁ କେମିତି ଆଜି ମୁଁ ନିଜକୁ ନିଜେ ଚାପୁଡ଼ା ଖାଉଛି ରେ। ଆରେ ତମେ ଦିଟା ମତେ ସାରା ଜୀବନ ପାଇଁ ଋଣୀ କରିଦେଲ ରେ। ଆରେ ଅବିଶ୍ୱାସୀ ମଣିଷଟାକୁ ତମେ ଦି ଜଣ କ୍ଷମା କରିଦବ ରେ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି। ବାପା ବୋଉ ଆରପାରିକୁ ଚାଲିଗଲା ପରେ ତମେ ଆମ ପାଇଁ ବାପା, ଭାଉଜ ଆମ ପାଇଁ ମା ହୋଇ ଏ ଦୁନିଆର ସବୁ ଅଳି ଅର୍ଦ୍ଦଳି ସହି ଆମକୁ ମଣିଷ କରିଛ। ଆଉ ତମ ମାନଙ୍କର ଆକଟ ଆଜି ଆମକୁ ସଚୋଟ ମଣିଷ କରି ଠିଆ କରିଛି।
ହଉ ହେଲା, ଛାଡ଼ ସେ କଥା। ଆରେ ତମେ ପରା କଣ ଆଣିଛ କହୁଥିଲ?
ଭାଇ, ସେସବୁ କଥା ଛାଡ଼ିକି ଚାଲିଲ, ବସ, ମୁଁ ଟିକେ ବନ୍ଦାପନା କରିବି। ବସ ଭାଉଜ, ଆସୁନ।
ହଉ ହେଲା।
ଆରେ ଆଜି ସମସ୍ତେ ଆମେ ଏକାଠି ଅଛେ, କିନ୍ତୁ
ମୋ ବିଜୁଟା ଯଦି ଥାନ୍ତେ ନା, ଆଜି ଏ ଘର ପୁରା ପୁରି ଉଠିଥାନ୍ତା।
ଭାଇ,
ଆରେ ବିଜୁ ତ ଆସିଲାଣି।
ଭାଉଜ,
ହଁ, ହେଲା ହେଲା।
ଭାଇ, ଆରେ ବିଜୁ, ଆରେ କଣ ହେଇଛି? ତୁ ତ ଆଜି ଭାରି ଖୁସି ଥିଲା ପରି ଜଣା ପଡୁଛୁ।
ହଁ, ମୋ ଭାଇ ବୋଧେ ନୂଆ ଭାଉଜଙ୍କ ପାଇଁ ପାଗଳ ହେଇଯାଇଛନ୍ତି।
ଆରେ ବୋଧେ କଣ କହୁଛୁ? ଭାଇ ତ ସତରେ ସେଇ ପ୍ରେମରେ ଖାଲି ଉବୁଟୁବୁ ଆଉ।
ଆରେ ନା ରେ, ଆରେ ତମେ ସମସ୍ତେ ଯାହା ଭାବୁଛ ଠିକ ସେଇଆ ନୁହେଁ ରେ।
ଆଉ
ବୁଝିଲ ଭାଇ, ମୁଁ MBBS exam ଦେଇଥିଲି ଆଉ ସେଥିରେ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଯାଇଛି। ଆଉ ଜାଣିଛ ଭାଇ, ମତେ ନା ଚାକିରି ମଧ୍ୟ ମିଳିଯାଇଛି।
ଆରେ ବିଜୁ, ଆରେ କଣ କହୁଛୁ?
ଭାଇ, ହଁ ଭାଇ।
ତୁ ଚାକିରି ପାଇଛୁ? ସତ କହୁଛୁ, ତୁ ଚାକିରି ପାଇଛୁ? ଏ ଅନୁ, ଶୁଣୁଛ ଶୁଣୁଛ ଅନୁ, ମୋ ବିଜୁ କଣ କହୁଛି ତମେ ଶୁଣୁଛ? ଆରେ ମୋ ବିଜୁଟା ଚାକିରି ପାଇଛି। ହେ ମା ମଙ୍ଗଳା, ତୋତେ କୋଟି କୋଟି ଜୁହାର ଲୋ ମା, ତୁ ଆଜି ମୋ ଗୁହାରି ଶୁଣିଛୁ।
ହଉ ହେଲା ହେଲା, ସେତିକି ଥାଉ। ମୋ ଦିଅରକୁ ଆଗ ମୁଁ ମିଠା ଖୁଆଇ ଦିଏ। ନେଲ ନେଲ, ସେଇ ଖୁସିରେ ମିଠା ଟିକେ ଖାଇଦିଅ।
ଭାଉଜ, ତମେ କଣ ଆଗରୁ ଜାଣିଥିଲ ମୁଁ ପାସ୍ କରିବି ବୋଲି?
ନାଇଁ ନାଇଁ, ମାନେ କଥା କଣ କି,
ଆଉ
ଏ ଭାଇ, ତୁ ଜାଣିନୁ କି ଆଜି ବା ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଉତ୍ସବ?
କଣ କହିଲୁ ରାଜୁ? ଆମ ଭାଇ ଭାଉଜ ଆଜି ବିବାହ ବାର୍ଷିକ ଉତ୍ସବ?
ହଁ ଭାଇ।
ତାହେଲେ ହିପି ହିପି ହୁର୍ରେ।
ଶୁଣ, ଯେତେବେଳେ ଫୁଲ୍ ହବ ଫୋନ୍ କରିବ, ଆଉ ଗୋଟେ ମୋବାଇଲ ଆସିବ ହେଲା।
ଆରେ ଚାଲ, ଆମେ ସମସ୍ତେ ଆଜି ଏକାଠି ହେଇଛେ, ଏଇ ଖୁସିରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ନାଇଁ ଭାଇ, ମୋର ଗୋଟେ କଥା କହିବାର ଅଛି ଭାଇ।
ଆଉ ହେଲା, କଥାଟା ପଛରେ କହିଲେ ହବନି? ଚାଲ, ଆଗ ଖାଇସାର, ତାପରେ ତମ ଭାଇଙ୍କ ସହିତ କଥା ହବ।
ନାଇଁ ଭାଉଜ, ମୁଁ ଏବେ କହିବାକୁ ଚାହେଁ।
ଆରେ ତାହେଲେ ଠିକ ଅଛି, ତୁ ଆଗ କହ, କଣ ହେଇଛି କହ।
ଭାଇ, ମୁଁ ଭୁବନେଶ୍ୱର ଗୋଟେ ପ୍ଲଟ ବୁଝିଛି, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କା। ଆଉ ମୁଁ ନିଜେ 2.5 ଲକ୍ଷ ଟଙ୍କା ଆରେଞ୍ଜ କରିସାରିଛି। ଆଉ 50,000 ଟଙ୍କା ହେଲେ ସେ ଜାଗାଟା କିଣା ହେବ।
ଆରେ ବିଜୁ, ଆରେ ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର। ଆରେ ଆମେ ଆଶା କରିଥିଲୁ ତୁ ଚାକିରି କଲେ ସେ ଟଙ୍କାଟା ଦବୁ। ଆରେ ତୁ ଆଜି କହୁଛୁ କଣ ନା ମତେ 50,000 ଟଙ୍କା ଦରକାର? ଆରେ ବିଜୁ, ଆରେ ତୁ ଚାକିରି କଲୁ, ଆଜି ନହେଲେ କାଲି ତୁ ଜାଗା କିଣି ପାରିବୁ। ଆରେ ଯଦି ମୋ ରାଜୁଟାର ଚାକିରି ଚାଲିଯିବ, ଆରେ ସିଏ ବେକାର ହେଇଯିବ ରେ।
ତା ଛଡ଼ା ତମେ ତ ଆଉ ଛୋଟ ପିଲା ହେଇନ। ଥରେ ଚିନ୍ତା କଲ, ଘରେ ବଢିଲା ଭଉଣୀଟେ ଅଛି, ତା ବାହାଘର କରିଦିଅ, ତାପରେ ଯାଇ ତମେ ଜାଗା କିଣିବ।
ଏ ଭାଇ, ତୁ ତ ଜାଣିଛୁ ଭାଇଙ୍କର ରୋଜଗାର ଆମ ପାଇଁ ନିଅଟ। ଏ ଅଭାବୀ ସଂସାର ଭିତରେ ଭାଇଙ୍କର ସ୍ୱଳ୍ପ ରୋଜଗାରରେ ତୋ ପାଇଁ ଟଙ୍କା, ମୋ ପାଇଁ ଟଙ୍କା, ପୁଣି ସେପାଳିର ବାହାଘର, ଏ କଥା ତୋ ମନକୁ ଆସୁଛି କେମିତି?
ଦେଖ, ଡାକ୍ତର ହିସାବରେ ତ ମୋର ପୁଣି ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ତା ଛଡା ବର୍ତ୍ତମାନ ଏ ସମାଜରେ ମୋ ଭଳି ଜଣେ ଡାକ୍ତର ଆଉ ତୁମର ଏ ଝୁମ୍ପୁରି ଛପର ଚାଳ ଘର ରହିବାଟା ସମ୍ଭବ ନୁହେଁ। ଆଉ ଏ ସମାଜରେ ମୋର ଗୋଟେ ସୋସିଆଲ କ୍ୱାଲିଟି ରହିବା ଦରକାର।
ବିଜୁ, ଏ ଭାଇ, ଏ କଣ କହିଲୁ? ଏ ସୋସାଇଟିରେ ତୋର ପ୍ରେଷ୍ଟିଜ ଅଛି? ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଆରେ ଏ ଡାକ୍ତର ଭାଇ, ମନେ ପକା ସେଦିନର କଥା। ଆରେ ତୁ ତ ଏଇ ନୁଆଣିଆ ଚାଳ ଘରେ ଜନ୍ମ ହେଇଥିଲୁ। ଆରେ ତୁ ଏଇଠି ପଖାଳ ଖାଇ ଏଇ ଡାକ୍ତର ହେଇଛୁ, ସବୁ ଏଇ ଭାଇ ଭାଉଜଙ୍କର ଦାନରେ।
ଶୁଣ, ମୋର କାହାରି ମନ୍ତବ୍ୟ ଶୁଣିବା ଆବଶ୍ୟକ ନାହିଁ।
ଆରେ ବିଜୁ, ଆରେ ଥରେ ତୁ ତୋ ଭାଇ ଭଉଣୀ ଦିଟା କଥା ଭାବରେ, ଆରେ ଆମ କଥା ନ ଭାବିଲୁ ନାହିଁ। ଆରେ ବିଜୁ, ଆରେ ତୁ ଚାକିରି କଲୁ, ତୋ ଭବିଷ୍ୟତ କଥା ତୁ ଦେଖିଲୁ। ଆରେ ବିଜୁ, ଆରେ କହିଲୁ, ତୋ ସାନ ଭଉଣୀଟାର ବାହାଘର ଆଉ ତୋ ଭାଇର ଚାକିରି, ଆରେ ଏକଥା ଭାବିବା କଣ ତୋର ଆବଶ୍ୟକତା ନାହିଁ?
ନା, ଆବଶ୍ୟକ ନାହିଁ।
ବିଜୁ,
ତାହେଲେ ତମର କଣ ଦରକାର କୁହ।
ଆରେ ବିଜୁ, ଆରେ କହ, ତୋର କଣ ଦରକାର? ତୋ ଭଉଣୀର ବାହାଘର ନା ପ୍ଲଟ?
ତାହେଲେ କୁହ, ତମର କଣ ଦରକାର? ତମ ଭଉଣୀର ବାହାଘର ନା ତମର ପ୍ଲଟ?
ଆରେ ବିଜୁ, କହ, ତୋର କଣ ଦରକାର? ତୋ ଭାଇର ଚାକିରି ନା ପ୍ଲଟ?
କୁହ, ତମର କଣ ଦରକାର? ତମ ଭଉଣୀର ବାହାଘର ନା ତମର ପ୍ଲଟ?
ମୋର ପ୍ଲଟ ଦରକାର, ପ୍ଲଟ। ହଁ, ବିଜୁ କହୁଛି, ବିଜୁ। ଆଉ ଶୁଣ ସମସ୍ତେ, ଯଦି ତମେ ମାନେ ମତେ 50,000 ଟଙ୍କା ନ ଦେବ, ତାହେଲେ ଭାବି ନଉ ଯେ ବିଜୁଟା ତମ ସମସ୍ତେ ମରି।
ଭାଇ, ମୁଁ ତମକୁ ହାତ ଯୋଡ଼ି କହୁଛି, ତମେ ଭାଇଙ୍କ କଥାରେ ରାଜି ହେଇଯାଅ। ଭାଇ ଯୋଉ ଟଙ୍କା ଚାହୁଁଛନ୍ତି ତାକୁ ଦେଇଦିଅ। ମୋର ଚାକିରି ଦରକାର ନାହିଁ, ମୋର ଚାକିରି ଦରକାର ନାହିଁ।
ନା, ମୁଁ କହୁଛି, ଅଜୟ ମହାପାତ୍ର କହୁଛି, ମୁଁ ହଉଛି ଏ ଘରର ମୁରବୀ, ତମେ ମାନେ ସମସ୍ତେ ହଉଛ ମୋ ପାଇଁ ସମାନ। ମୁଁ କହୁଛି ମୋ ରାଜୁର ଚାକିରି ହବ।
ହଉ, ହେଲା ହେଲା, ତମେ ଆଉ ପାଟି କରନି। ଏ ବିଜୁ, ତମେ ଚାଲିଲ, ଚାଲ। ଆରେ ଏବେ ଛିଡା ହେଇଛ କଣ? ଆଗ ଖାଇସାରିବ, ତାପରେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବ। ଚାଲ।
ନା, ମତେ ଟଙ୍କା ନ ଦେବା ପାଇଁ ଏସବୁ ହଉଛି ତମ ମାନଙ୍କର ଗୋଟେ ଗୋଟେ ପ୍ଲାନ୍।
ତୁ କଥା କହିବାର ସୀମା ଟପି ଯାଉଛୁ। ତୁ ଏ ଘରକୁ ଟଙ୍କାଟିଏ ନ ଦେଇପାରୁ, ହେଲେ ଏ ଘରୁ ଟଙ୍କାଟିଏ ନେବାର ପ୍ରଶ୍ନ ଉଠୁନି।
ଓକେ, ଠିକ ଅଛି। ତୁମେ ଯଦି ଏ ଘରେ ତୁମର ଯଦି ଯେତିକି ଅଧିକାର ଅଛି, ମୋର ବି ଏ ଘରେ ସେତିକି ଅଧିକାର ଅଛି। ଆଉ ତୁମେ ମାନେ ଯଦି ତୁମ ଜିଦ୍ରେ ଅଟଳ ରହିପାରୁଛ, ମୁଁ ମୋ ଜିଦ୍ରେ କାହିଁକି ଅଟଳ ନ ହେବି? ଆଉ ଆଜି ଏ ଘର ତିନି ଭାଗ ହବ। ମୁଁ ମୋ ଭାଗ ବିକ୍ରି କରି ଭୁବନେଶ୍ୱରରେ ନୂଆ ପ୍ଲଟ କିଣିବି।
ବାহ ବାରେ ବିଜୁ ବାହ, ଶେଷରେ ତମେ ଏତେ ବଡ କଥାଟା କହିଦେଲ।
ଦିନ ରାତି ଖଟି ଖଟି ତମମାନଙ୍କୁ ମଣିଷ କରିଛନ୍ତି। ସେ ଦିନ ରାତି ନ ଖାଇ ତମମାନଙ୍କ ପେଟକୁ ଆହାର ଦେଇଛନ୍ତି। ଥରେ ସେଇ ଭାଇ କଥା ତମେ ଭାବି ପାରିଲନି? କେମିତି ଭାବି ପାରିଲନି ତମେ?
ତାକୁ କହିବାକୁ ଦିଅ ଅନୁ, ତା ମନକୁ ଯାହା ଆସୁଛି ସେ କହୁ। ଆରେ ସିଏ ପୁରା ପାଠ ପଢି ବଡ ଡାକ୍ତର ହେଇଗଲାଣି। ଲହୁ ଲୁହାଣ ଏକ କରି ଦିନ ରାତି ପରିଶ୍ରମ କରି ଆକୁ ମୁଁ ପାଠ ପଢେଇଥିଲି କାହିଁକି ତମେ ଜାଣିଛ ଅନୁ? ସମସ୍ତେ କହିବେ ଏ ଅଜୟ ମହାପାତ୍ର ଗୋଟେ ଡ୍ରାଇଭର ହେଲେ କଣ ହେଲା, ତା ଭାଇକି ସେ ପାଠ ପଢେଇ ମଣିଷ କରିଛି। ଆଉ ଏକଥା ଶୁଣି ସାରିଲା ପରେ ମୋ ଛାତିଟା ଗର୍ବରେ କୁଣ୍ଡେ ମୋଟା ହେଇଯାଇଥାନ୍ତା, ମୋ ପେଟ ଆନନ୍ଦରେ ପୁରି ଯାଇଥାନ୍ତା। ହେଲେ ଆଜି ହେଲା କଣ? ଏଇ ଡାକ୍ତର ଭାଇଟା ମୋ ପେଟକୁ ଏମିତି ଗୋଟାଏ ଶକ୍ତ ଗୋଇଠା ମାରିଲା ଯେ ଆରେ ସେ ମତେ ବଞ୍ଚି ଥାଉ ଥାଉ ମାରିଦେଲା।
ଭାଇ, ତମକୁ ଆମ ରାଣ, ତମେ ଭାଇ କଥାରେ ରାଜି ହେଇଯାଅ।
ଆରେ କେମିତି ରାଜି ହେବି ରେ? ଆରେ ମୁଁ ହଉଛି ଗୋଟେ ସାଧାରଣ ଡ୍ରାଇଭର। ଆଜକୁ ମାସେ ହେଲା ଗାଡି ବନ୍ଦ ଯେ ଟଙ୍କାଟାଏ ବି ରୋଜଗାର ନାହିଁ। ଘରେ ଖାଇବା ପାଇଁ ଦାନା ଗଣ୍ଡେ ନାହିଁ କି ପରିବା ଟିକେ ବି ନାହିଁ। ଆରେ ଓଳିଏ ଖାଇଲେ ଓଳିଏ ଉପାସ। ଆରେ ତମେ ମାନେ କହିଲ, ଏଭଳି ପରିସ୍ଥିତିରେ ମତେ କିଏ ଟଙ୍କା ଦବ? କୋଉଠୁ ପାଇବି ଏତେ ଟଙ୍କା?
ଏଇ ନିଅ ଭାଇ, ମୋ ବାହାଘର ପାଇଁ ଯୋଉ ଅଳଙ୍କାର କରିଥିଲ, ନିଅ, ଏଇଟାକୁ ନେଇକି ଭାଇକୁ ଦେଇଦିଅ। ଭାଇ, ତମେ ଭାଇକୁ ଦେଇଦିଅ।
ଏଇ ନିଅ ଭାଇ, ମୋ ଚାକିରି ପାଇଁ ଯେ 10,000 ଟଙ୍କା ରଖିଥିଲ, ନିଅ, ବିଜୁ ଭାଇକୁ ଦେଇଦିଅ।
ଆରେ ରାଜୁ,
ଆଉ ନିଅ, ମୋ ପାଖରେ ତ ଆଉ କିଛି ନାହିଁ। ଏଇ ଶେଷ ସମ୍ବଳ କାନ ଫୁଲ ନିଅ। ଏସବୁ ନେଇଦିଅ।
ଆରେ ବିଜୁ, ଆରେ ଆଉ ଛିଡା ହେଇ ରହିଲୁ କାହିଁକି? ଆରେ ନେ, ତୋ ସାନ ଭଉଣୀ ବାହାଘର ପାଇଁ ଥିବା ସୁନା ଗହଣା, ଆଉ ତୋ ସାନ ଭାଇର ଚାକିରି ପାଇଁ ଥିବା ଟଙ୍କା, ଆଉ ଶେଷରେ ତୋ ଭାଉଜର ଶେଷ ସନ୍ତକ କାନଫୁଲ ହଳକ ନେ। ଆରେ ନେ ରେ, ଏସବୁ ବିକ୍ରି କରି ଭୁବନେଶ୍ୱରରେ ନୂଆ ପ୍ଲଟ କିଣିବୁ। ଆରେ ବିଜୁ, ଆରେ ନେ ରେ। ଆରେ ନେଇଯାଉ ସେ ସବୁ ଗହଣା, ତଥାପି ଏ ଅଜୟ ମହାପାତ୍ର କେବେ ହାରିଯିବନି। ଆରେ ନିଜ ଭଉଣୀ ମୁହଁରେ ହସ ଟିକେ ଦେଖିବା ପାଇଁ ନିଜକୁ ପଛେ ମଶାଣି ଚଣ୍ଡିଆ ଭଳି ରାଜା ହରିଶ୍ଚନ୍ଦ୍ର ଭାବେ ମଶାଣି ଜଗିବ, ହେଲେ ତା ସେ ଭଉଣୀ ମୁହଁରେ ନିଶ୍ଚୟ ହସ ଦେଖିବ। ପୁଅର ବାଜା ବାଣ ଫୁଟେଇ ଗାଁ ଦାଣ୍ଡ ଦୁଲୁକେଇ ନିଶ୍ଚୟ ଆସିବ।
ନାଇଁ ଭାଇ ନାଇଁ, ମୁଁ ବାହା ହେବିନି ପଛେ, କିନ୍ତୁ ତମ ମାନଙ୍କୁ ବିକ୍ରି କରି ମୋ ସ୍ୱାମୀ ସଂସାର କରିପାରିବିନି ଭାଇ। ମୁଁ ପାରିବିନି ଭାଇ, ମୁଁ ପାରିବିନି ଭାଇ।
ସେପାଳି, ଆରେ ସେପାଳି,
ନାଇଁ ଭାଇ, ମୋ ଚାକିରି ଦରକାର ନାହିଁ। ମୋ ଭାଇ ମୋ ପାଇଁ ଭଗବାନ। ମୋ ଭାଇ ଥିଲେ ମୋର ସବୁ କିଛି।
ଅଛି। ଆରେ ରାଜୁ, ଆରେ ରାଜୁ, ଏ ଅନୁ, ଏସବୁ ଆଜି ମୋର କଣ ହେଇଗଲା ଅନୁ? ଆଶାର ବୈତରଣୀକୁ ନିରାଶାର ଧୁ ଧୁ ପ୍ରଚଣ୍ଡ ତାତି ଶୁଖେଇ ଦେଲା, ଆଉ ଆମ ପାଇଁ ରହିଗଲା ଧୁ ଧୁ ତତଲା ବାଲି। ଆଉ ସେଇ ତତଲା ବାଲି ଉପରେ ଠିଆ ହେଇଛେ ଆମେ ଦିଟା ଦରପୋଡ଼ା ଦରସିଝା ମଣିଷ। କହିଲ ଅନୁ, ନିରୁପାୟ ଛଡା ଆମ ପାଖରେ ଆଉ ବଞ୍ଚିବା କଣ?
ଉଡ଼ିଗଲା। ଆଶା ଭରସାକୁ ଦେଇଥିବା ବାଇ ଚଢ଼େଇଟା ସବୁଦିନ ପାଇଁ ଉଡ଼ିଗଲା। ଥରୁଟିଏ ପାଇଁ ପଛକୁ ଫେରି ଚାହିଁଲାନି। ବୁଢା ଚଢ଼େଇର ବାତ୍ସଲ୍ୟ ମମତାକୁ ସିଏ ଭୁଲିଗଲା। ଭୁଲିବନି କାହିଁକି? ଡେଣା ପୁରା ଲାଗିଗଲା, ଉଡ଼ିବା ଶିଖିଲା। ପୁରୁଣା ବସା, ବୁଢା ଭାଇ ଚଢ଼େଇ କଥା ସିଏ ମନେ ରଖିବ କାହିଁକି? ହେଲେ ଏତେ ସ୍ୱାର୍ଥପର ତମେ। ତମେ ପରା ମତେ ଦିନେ କହିଥିଲ, ଏ ଅନୁ, ଏମାନେ ମୋ ଭାଇ ଭଉଣୀ ନୁହନ୍ତି, ଏମାନେ ହଉଛନ୍ତି ମୋ ପୁଅ ଝିଅ। ଏଇମାନଙ୍କ ପାଇଁ ମୁଁ ସାରା ଜୀବନ ବାଞ୍ଝ ହେଇଗଲି। କଣ ଏଇଆ ଶୁଣିବା ପାଇଁ?
ତମେ ଠିକ କହିଛ ଅନୁ, ମୁଁ ଦୋଷୀ, ତମେ ମତେ ତିରସ୍କାର କର। ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ପଥହରା ବାଟଟା ବାଟୋଇଟା ଯାଉଥିଲା। ଠିକ ସେତିକି ବେଳେ ତାକୁ ଥକା ଲାଗିଲା। ବିଚରା ବାଟୋଇଟା ଦଣ୍ଡେ ଥକା ମାରିଦେଲା। ଭାବିଲା ଟିକେ ଥକା ମାରି ପୁଣି ଚାଲିବି। ହେଲେ ସେ କଣ ଜାଣିଥିଲା ଅବିଶ୍ୱାସର ବରଗଛ ଡାଳଟା ହଠାତ୍ ଛିଣ୍ଡି ପଡିବ। କାନ୍ଦିଲା, ଡହଳ ବିକଳରେ କାନ୍ଦିଲା। ତମେ କହିଲ ଭାଗ୍ୟ ଆଉ ଭଗବାନକୁ ଦୋଷ ଦବା ଛଡା ତା ପାଖରେ ଆଉ ଅନ୍ୟ ଉପାୟ କଣ? ଠିକ ସେମିତି ମୁଁ ହଉଛି ହାରି ଯାଇଥିବା ଗୋଟେ ଅଭିଶପ୍ତ ବାଟୋଇ। ଏ ଅନୁ, କାନ୍ଦିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ ନାହିଁ। କାହିଁକି ଜାଣିଛ? ମୁଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି, ଆଉ ଆଖି ଲୁହକୁ ମୁଁ କରିଛି ସାଥୀ।